Dolly, Dolly darling, baby, wake up baby.
ବର ଆସିଛି। Thank you dad. ମୁଁ ଜାଣେ ତମେ ମୋ ପାଇଁ ଠିକ୍ ବର ନେଇ ଆସିଥିବ। Thank you, thank you dad, thank you very much.
No, no, no.
ମୋର ବାହାଘର ହବ।
Dolly.
Dad, please give me some food. I am hungry. ତାପରେ ତ ମୋତେ ରେଡି ହବାକୁ ପଡ଼ିବ।
Dolly, relax baby, relax.
Dad, please.
Relax beta, relax.
Dad, why are you wasting my time? I am hungry, Dad.
Relax baby, just relax.
A mister, ଜାଣିନ ବାହାଘର ଆଗରୁ କନ୍ୟାର ମୁହଁ ଦେଖନ୍ତିନି? ଇସ୍, ସେ କେମିତି ଦେଖୁଛନ୍ତି ଦେଖ। ଏପର୍ଯ୍ୟନ୍ତ ମୁଁ ମେକଅପ୍ ଆଉ ଡ୍ରେସ୍ ପିନ୍ଧିନି। ପ୍ଲିଜ୍ ଏମିତି ଆଉ ଦେଖନି, ମତେ ଲାଜ ଲାଗୁଛି।
ନା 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 ମିଠୁ, ତମେ ଲିପସିଂ ଠିକ ସେ କର। Don't forget, ତମେ କିନ୍ତୁ ଲିଡ୍ ପ୍ଲେ କରୁଛ। Come on guys, come on. Hello.
Hello sir.
May I know who is on the line?
Sir, ମୁଁ ସଙ୍ଗୀତା କହୁଛି।
ଓ ସଙ୍ଗୀତା, ଓ ସଙ୍ଗୀତା, କୁହ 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 କୁହ।
କ'ଣ ଆଉ କହିବି ସାର୍?
ମୋର ଅପରାଧ କ'ଣ ସେଇଟା ଜାଣିବାକୁ ଫୋନ୍ କରିଛି।
ଅପରାଧ?
ମୋ ମନର ରାଧାର ଘରେ ପ୍ରେମର ଦୀପ ଜଳେଇ କେମିତି ଏପରି ଲିଭେଇ ଦେଇ ଚାଲିଗଲେ ସାର୍?
କାହିଁକି ସାର୍, କାହିଁକି?
ମୋ କଥାଟା ନ ଭାବିଲେ ନାହିଁ, ଗୋଟେ ଝିଅର ବୋଝ ବୁହାଉଥିବା ବୃଦ୍ଧ ବାପାଟା କଥା ବି ଆପଣ ଭାବିଲେନି।
ଶୁଣ ସଙ୍ଗୀତା, ମୁଁ
କ'ଣ ଆଉ ଶୁଣେଇବେ ସାର୍? କେତେ କଷ୍ଟ କରି ବାପା ମୋତେ ଗୀତ ଶିଖେଇଥିଲେ, କେବଳ ଏଇ ଆଶା କରି ଯେ ଗୋଟେ ସଙ୍ଗୀତ ପ୍ରେମୀ ପରିବାରରେ ମୋର ବାହାଘର ହବ,
ସେଠାରେ ମୋ ସଙ୍ଗୀତକୁ ଆଦର କରିବେ,
ମୋ କ୍ୟାରିୟରକୁ ଆଗେଇ ନେଇଯିବେ।
ଆପଣଙ୍କ ଭାଇଙ୍କୁ ତ ମୁଁ ଚିହ୍ନିନି,
କେବେ ଦେଖିନି, କିନ୍ତୁ ଆପଣଙ୍କ ନାଁ ଶୁଣିଛି, ଟିଭିରେ ଦେଖିଛି। ଆପଣ କ'ଣ ପାରିବେ ମୋ ସ୍ୱପ୍ନକୁ ପୂରା କରି? କୁହନ୍ତୁ ନା ସାର୍, ପାରିବେନି?
କୁହନ୍ତୁ ନା ସାର୍, ଚୁପ୍ କାହିଁ ଅଛନ୍ତି? କୁହନ୍ତୁ ନା।
ଫଟୋ ତ ଦେଖିଥିଲେ ସାର୍, ଶେଷରେ କାହିଁକି ପୁଣି ଏମିତି ହେଇଗଲା?
ମୁଁ ତ ଆପଣଙ୍କ ପାଖାପାଖି ରହିବି ବୋଲି
ସବୁ କଥାରେ ରାଜି ହେଇଯାଇଥିଲି,
କେବଳ ଆପଣଙ୍କ ଭଳି ସଙ୍ଗୀତକାର ମଣିଷ ପାଖରେ ରହିବି ବୋଲି।
ପୁଣି କାହିଁକି ମୋର ପ୍ରେମର ନୌକା ବୁଡ଼ିଗଲା ସାର୍? କାହିଁକି ସାର୍? ଆପଣ କୁହନ୍ତୁ ସାର୍, ମୋର କ'ଣ ଭୁଲ ରହିଗଲା?
ସଙ୍ଗୀତା, ମୁଁ
କ'ଣ ଦୋଷ ଥିଲା ମୋର?
କାହିଁକି ଏମିତି କଲେ ସାର୍?
କାହିଁକି ଏମିତି ହେଲା ସାର୍? କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ ସାର୍, ମତେ କୁହନ୍ତୁ, ମୋ ସ୍ୱପ୍ନ ଏମିତି କାହିଁକି ଅଧାରେ ରହିଗଲା? କୁହନ୍ତୁ ସାର୍, ଚୁପ୍ କାହିଁକି ଅଛନ୍ତି?
କୁହନ୍ତୁ ନା, କୁହନ୍ତୁ ସାର୍।
1 2 3 4 5 6 7 8. Continue back counting. ପୁଣି ଥରେ, ପୁଣି ଥରେ, ଆଉ ଥରେ, ଆଉ ଥରେ କଣ୍ଟିନ୍ୟୁ କର।
ଆରେ ମରିଯିବି ରେ ବାବା।
7 6 5 4 3 2 1. ପ୍ଲିଜ, ଏବେ ଆମେ ଆଉ ଥରେ ଆରମ୍ଭ କରିବା। ଆଚ୍ଛା ଶୁଣ, କାଉଣ୍ଟିଂ କରିକି ଠିକ୍ ଠାକ୍ କରିବେ।
କଣ ହଉଛି ସବୁ? ଆରେ ବାବା, ବଡ଼ ବାବୁ ଆଉ ଭାଉଜ ଶରୀର ଚର୍ଚ୍ଚା କରୁଛନ୍ତି।
ଓକେ, ଚାଲ। ରେଡି? Ready, ready.
ହଁ, ରେଡି ରେଡି ରେଡି।
1, 2, 3, 4, 5, 6।
7, 8, 9, 10। Very good. ଏମିତି ଆହୁରି 20 ଥର କରିବାକୁ ହବ। ଓକେ, ମୁଁ ଉପରକୁ ଯାଉଛି, ଯୋଗା କରିବି।
ମରିଯିବି।
କଣ୍ଟିନ୍ୟୁ, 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 ଶୀଘ୍ର। ପ୍ରତ୍ୟେକ ଆସନ ପରେ ଶବାସନରେ ଶୋଇବାକୁ ପଡ଼ିବ। ଆଉ ପ୍ରତିଟି ଆସନକୁ 30 ସେକେଣ୍ଡ କରିବାକୁ ହବ। ସର୍ବାଙ୍ଗ ଆସନ ପରେ ଉଷ୍ଣାସନ ଆଉ ହଳାସନ କରିବା ନିହାତି ଦରକାର। ଯେଉଁମାନେ ବେଶୀ ଖାଆନ୍ତି ସେମାନଙ୍କର ହଜମ ଶକ୍ତି ବଢ଼ିଥାଏ।
ଶୁଣନ୍ତୁ, ଉଷ୍ଣାସନ ହଜମ କରାଏ କିଏ କହିଛି ଆପଣଙ୍କୁ? ଏଇ ଆସନ ମେରୁଦଣ୍ଡ ହାଡ଼ ଜଏଣ୍ଟକୁ ନରମ କରେ।
ଗୋଟେ ଗୋଟେ ଆସନରେ ବହୁତ ଗୁଡ଼ିଏ ଉପକାରିତା ଥାଏ। ଉଷ୍ଣାସନରେ ହାର୍ଟ ଭଲ ରହିଥାଏ, ମେରୁଦଣ୍ଡର ହାଡ଼କୁ ନରମ କରିଥାଏ, ହଜମ ଶକ୍ତି ବଢ଼ାଏ, ଭୋକ ବଢ଼ାଏ, ଫୁସଫୁସକୁ ସବଳ କରେ।
ଏତେ ସବୁ ଯଦି କଥା ଜାଣିଛନ୍ତି, ଗୋଟେ କଥା କହିଲେ, ମଣ୍ଡୁକ ଆସନରେ କ'ଣ ଉପକାର ମିଳିଥାଏ?
ମଣ୍ଡୁକାସନରେ ପାଦରେ ଶକ୍ତି ବଢ଼େ, ମାଂସପେଶୀକୁ ମଜବୁତ କରେ, ଅସମୟରେ ନିଦକୁ ଦୂର କରେ।
ହେଇଟି, ଆରେ ଶୁଣୁଛ?
କ'ଣ ହେଲା?
ଆମ ଦି ଜଣଙ୍କ ପାଇଁ ଟିକେ କମଳା ରସ କରି ନେଇ ଆସିଲି।
ଓ ଦିଅ, thank you so much. ତାହେଲେ ଆମେ ଏବେ ସମୁଦ୍ର ଦେଖି ଦେଖି ଆମ୍ବ ରସ ପିଇବା। ବସ।
ହଁ, ଠିକ କହିଛ, ମିଶିକି ପିଇବା।
ମଝି ବାବୁ, ବଡ଼ ବାବୁ ନା ତମ ଆଶାକୁ ନିରାଶ କରିଦେଲେ।
ରାସ୍କାଲ କୋଉଠିକାର, ଯା ଏଠୁ ଯା।
ରାମ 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 ରାମ, କାଳି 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 କାଳି, ଶକ୍ତି ମି ସାମ୍ନାରେ ନ ପଡୁ ମା।
ଟୁକି।
କିଏ? ଏଥର ଲାଗୁଛି ମୋର ବାହାଘର ଆସି ଭେଟିଗଲା ବୋଧେ। ହାଇ।
ହ୍ୟାଲୋ, ତମ ନାଁଟା କ'ଣ?
କାନ୍ତ କୁମାର ଘୋଷ, ସାନବାବୁ କହନ୍ତି କେ କେ ଜି।
କି ସୁନ୍ଦର, ସୁନ୍ଦୁରିଆ ପିଲାର ସୁନ୍ଦୁରିଆ ନାଁ। ତମେ ସେଇ ଚୌଧୁରୀ ଘରର ସେ ବଡ଼ ଘରେ ରୁହ ନା?
ହଁ, ସେଇଟା ତମ ଘର।
ଆଚ୍ଛା, ତମେ ମୋ ସାଥିରେ ଏମିତି କରିବ?
ଏମିତି ମାନେ?
ହଁ, ଏମିତି।
ବାହାଘର?
ଧେତ୍, ତମେ ଯେମିତି କଥା କହୁଛ ନା, ମତେ ଲାଜ ଲାଗୁଛି।
ଏ ମା, ଲାଜ କଲେ ଚଳିବ? ବାହାଘର କଥା ନା, ବାହାଘର ତ ଜନ୍ମ ଜନ୍ମର ବନ୍ଧନ, ଲାଜ କରିବାର ନାହିଁ।
କିନ୍ତୁ ବାହାଘର କଥା ଯେତେବେଳେ ଉଠେ ନା, ମୋର ସବୁ ବନ୍ଧନ ବନ୍ଦ ହେଇଯାଏ।
ଏଇ
ମୋ ବାପା ମା କେତେ ଚେଷ୍ଟା କଲେଣି ଜାଣିଛ, କିନ୍ତୁ କେହି ମତେ ବାହା ହଉନାହାନ୍ତି।
ମରିଗଲା ମଣିଷ, ଏକ୍ସପାରି ଡେଟ୍ ମାଲ ନୁହଁ ତ?
ତମ ଘରକୁ ବି ମୋର ପ୍ରସ୍ତାବ ନେଇକି ଯାଇଥିଲେ। ତମେ କୁହ ନା, ମୁଁ କ'ଣ ପାତ୍ରୀ ହିସାବରେ ଫେଲ୍?
ନା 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 ନା, ଧେତ୍, ତମେ ହେଲ ମୋର।